ଆସନ୍ତୁ, ଏସ୍ଆର୍ କିଚେନ୍ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ବଢ଼ିଆ ସୁନ୍ଦର ପୁରା ପନିରର ଗୋଟେ ରେସିପି। ଦେଖନ୍ତୁ, ତା ନାଁ ହେଉଛି ଚଟପଟି ପନିର। ଚଟପଟି ପନିର ଆଜି କେମିତି ହେଇଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତେଲ ତାତିଗଲା, ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଦେଇଦେବା କଞ୍ଚା ଲଙ୍କା କଟା ହେଇଥିଲା ଛୋଟ ଛୋଟ କରିକି, ଆଉ ଦେଇଦେବା କିଛି ଗୋଟା କାଜୁ। ଦେଇକି ଆମେ କ'ଣ କରିବା, ସେଥିରେ ପୁଣି ପକାଇଦେବା କଟା ହେଇକି ରଖା ହେଇଥିଲା ପନିରକି। ପକାଇକି ତାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକି ଦେଖିବେ ଆଉ ଆପଣମାନେ ଦେଖିକି ଜାଣିବେ କେମିତି ଏତେ କମ୍ ସମୟରେ ଆଇଟମ୍ଟି ତିଆରି ହେଇଛି। ଦେଖନ୍ତୁ, ସେଥିରେ ଦେଇଦେବା ଗୋଟେ ଚାମଚର ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଚାଟ୍ ମସଲା ଗୋଟେ ଚାମଚ ଦେଇକି ତାକୁ କିଛି ପାଣି ଦେଇଦେବା। ପାଣିରେ ଏ ଗୁଣ୍ଡ ମସଲା ଟିକେ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଆମେ ଯେହେତୁ ଏଥିରେ ଆଜି ବିନା ପିଆଜ ରସୁଣରେ ଆମେ ବନଉଛନ୍ତି, ସେଥିପାଇଁ ଗୁଣ୍ଡ ମସଲା ଟିକେ ପାଣିରେ ଗୋଳେଇକି ଦେଲେ ଆମର ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ କ'ଣ କରିବା ନା, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକିଏ ଖାଲି ଏପଟ ସେପଟ କରିନେଇଯିବା। ଆଉ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ। ଆପଣମାନେ ଦେଖିବେ, ଯେତିକି ପନିର ନେଇଥିବେ ସେଇ ଅନୁସାରେ ଆପଣ ଲୁଣ ଦେବେ। ତାପରେ କ'ଣ କରିବା ନା, ଆମେ ଏଠି ରଖିଛନ୍ତି, ତାକୁ ଆଉ ଟିକେ ସ୍ୱାଦିଷ୍ଟ ଆଉ ଚଟପଟା ଆଣିବା ପାଇଁ 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍କୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ସେଥିରେ ଦେଇଦେବା। ଦେଇସାରିକି କ'ଣ କରିବା, ଆମେ ତାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସସ୍କୁ ପନିର ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ଆପଣମାନେ ଦେଖୁଛନ୍ତି ତ, କେତେ ସୁନ୍ଦର ତା'ର କଲର୍ ଆସିଛି ଆଉ କେତେ ସୁନ୍ଦର ଭାବରେ ବାସ୍ନା ହେଉଛି। ସେଥିରେ ଦେଇଦେବା ହାଫ୍ ଚାମଚ ଚିନି। ଆପଣ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଟପଟି ପନିର। ଆପଣମାନେ ନିଶ୍ଚୟ ଏଇ ଚଟପଟି ପନିରରେ କାଟିକି ରଖିଥିବେ ଧନିଆ ପତ୍ର, ଶେଷ ବେଳକୁ ଦେଇଦେବେ, ତା'ର ବାସ୍ନାଟା ଆହୁରି 2 ଗୁଣ ବଢ଼ିଯିବ। ଆପଣମାନେ ଏହିପରି ଭାବରେ ବହୁତ କମ୍ ସମୟରେ, କମ୍ ସମୟ ବୋଲି କ'ଣ, 10 ମିନିଟରେ ରେଡ଼ି ହେଇଗଲା ଆମର ଚଟପଟି ପନିର। ଦେଖନ୍ତୁ, ତା'ର ଫ୍ଲେଭର୍ କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ବି କଲର୍ ବି କେତେ ସୁନ୍ଦର ଆସିଛି। ଆଉ ଆପଣମାନେ ଖାଇଲେ ଜାଣିପାରିବେ। ତା ସାଙ୍ଗକୁ ମୁଁ ଆଜି ରଖିଛି ଗୋଟେ ବହୁତ ବଢ଼ିଆ ବଟର୍ ମରା ପରଟା। ଦେଖନ୍ତୁ, ପରଟା ବର୍ତ୍ତମାନ ଆମେ ବଟର୍ ଦେଇକିନା କରିନେଇଯିବା। ଆପଣମାନେ ଏଇ ଆଇଟମ୍ଟି ବିଶେଷ କରିକି ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ, ଗୁରୁବାର ହେଉ, ଏଇ ଟାଇପ୍ର ଗୋଟେ ଗୋଟେ ଭଲ ଭଲ ଦିନରେ ଆପଣମାନେ ବନେଇକି ଖାଇବେ, ଦେଖିବେ କେତେ ସୁନ୍ଦର ଶାନ୍ତି ଲାଗିବ। ଆଉ ଏହିପରି ଭାବରେ ଆମେ ବଟର୍ ପରଟା ଗୁଡ଼ିକୁ ସବୁ ରେଡ଼ି କରିନେଇଯିବା। ଆପଣମାନଙ୍କୁ ପୁଣି ଥରେ ମୁଁ ଏସ୍ଆର୍ କିଚେନ୍ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଗୋଟେ ଛୋଟ ଲାଇକ୍ କରିଦେବେ, ସେୟାର କରିନେଇଯିବେ। ଆଉ ଆପଣମାନେ ଯିଏ ନୂଆ ଥିବ ଏଇ ଚ୍ୟାନେଲରେ, ଆପଣମାନଙ୍କୁ ସ୍ପେଶିଆଲ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଆମେ ତ ସବୁବେଳେ ଘିଅ କିମ୍ବା ରିଫାଇନ୍ ତେଲରେ ଆମେ ପରଟା ବନେଇକି ଖାଆନ୍ତି। ଆଉ ଆପଣ ବି ଦିନେ ଦିନେ ବଟର୍ ମାରିକି ପରଟା କରନ୍ତୁ, ଦେଖିବେ ପରଟାଟି କେତେ ସୁନ୍ଦର ଭାବରେ ପୁରା ସଫ୍ଟ ହେବ ଆଉ ପାଟିକି ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଏଇ ଟାଇପ୍ର ପନିର ଆଉ ପରଟା ବନେଇକି ଦିଅନ୍ତୁ। ପିଲାମାନେ ବହୁତ ଆଗ୍ରହ ସହକାରେ ତାକୁ ଖାଇବେ ଆଉ ଭାରି ପସନ୍ଦ କରିବେ, ଆଉ ଇଏ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ତା ସହିତ ରଖିଛି ବନ୍ଧାକୋବି ତରକାରୀ, ଆଉ ତା ସାଙ୍ଗକୁ ବଟର ପରଟା, ଆଉ ତା ସାଙ୍ଗକୁ ରଖିଛି ଚଟପଟି ପନିର। ଆପଣମାନେ ଆସନ୍ତୁ ଖାଇବା। ରେଡ଼ି ହେଇଗଲା ଆଜିର ଆମର ଡିନର୍। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚୟ ଘରେ ଥରେ ବନେଇବେ, ଛୋଟ ପିଲାଙ୍କୁ ଖାଇବାକୁ ଦେବେ, ଆପଣମାନେ ଘର ଲୋକଙ୍କୁ ବି ମଧ୍ୟ ଖାଇବାକୁ ଦେବେ। ଯିଏ ଗେଷ୍ଟ ଆପଣମାନଙ୍କ ଘରକୁ ଆସୁଛି, ମାନେ ଇଏ ବହୁତ କମ୍ ସମୟରେ ଅତି ସହଜରେ ରେଡ଼ି ହେଇଯିବ।